ଓହୋ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନକୁ ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି। ରାଣୀ ପଣ୍ଡାର ପରିଚୟ କଣ ଏଇଆ? ଲୋକମାନେ କଣ ରାଣୀ ପଣ୍ଡାକୁ ଏମିତି ଦେଖୁଛନ୍ତି? ହଁ, ହଜାର ହଜାର ଲୋକଙ୍କ ସାମ୍ନାରେ ମଙ୍ଗଳା ହେଇ ନାଚିଛି, ନାଚ କରିବ। ହେଲେ ମୋ ଔକାତ ଯେତେବେଳେ ଏମାନଙ୍କ ବିରୁଦ୍ଧରେ ଏମାନଙ୍କ କଥା କହିବାକୁ ସାହସ ଦେଲା କିଏ? ନାଚ କରି ବୋଲି କଣ ନାଚ କରି ବୋଲି ଗରିବ ଲୋକଙ୍କୁ ସେବା କରିପାରିବିନି? କାହା ଘରର ବୋହୂ ହେଇପାରିବିନି, କାହାର ସ୍ତ୍ରୀ ହେଇପାରିବିନି, ମା ହେଇପାରିବିନି? ମତେ କଣ ଥରୁଟେ ବି କେହି କହିବେନି? ଏ ରାଣୀ ପଣ୍ଡା!
I love you. କହୁଛି ପରା, ରାଣୀ ପଣ୍ଡା, I love you. ସତରେ ତମକୁ ଭଲ ପାଉଛି, ତମ ପାଇଁ ଜୀବନ ଦେଇଦେବି, ଆଉ ଦରକାର ପଡ଼ିଲେ ଜୀବନ ବି ନେଇଯିବି। ତମକୁ କେହି ଆଖି ଟେକି ଅନେଇବେନି କି ବଡ଼ ପାଟିରେ ପଦେ କଥା ବି କହିବେନି। ଶୁଣ, ମତେ ବିଶ୍ୱାସ କର, ଥରଟେ ମତେ ବିଶ୍ୱାସ କର। ମୋ ଜୀବନ ଠାରୁ ବେଶୀ ତମକୁ ଭଲ ପାଏ ରାଣୀ।
ଆଚ୍ଛା, ମୋ ବିଷୟରେ ଟିକେ ଜାଣିଛୁ?
ଜାଣିଛି।
ଆଚ୍ଛା, ହଉ, ଆଚ୍ଛା କହିଲୁ ଦେଖି, ତମ ଘରେ କିଏ କିଏ ଅଛନ୍ତି?
ବାପା ଆଉ ବୋଉ। ମୋ ବୋଉ କହିଛି, ପୁଅ ମୋର ଘରକୁ ଯାହାକୁ ବୋହୂ କରି ନେଇ ଆସିବ, ସେ ମୋ କଥାରେ ପୁରା ରାଜି ହେଇଯିବ। ଆଉ ବାପା, ବୋଉର ହଁ ମାନେ ବାପାଙ୍କର ହଁ।
ଏ ମତେ କହିଲୁ ଦେଖି, ତୁ କଣ କରୁଛୁ, ତୋର ବୟସ କେତେ, ଭବିଷ୍ୟତରେ ତୋର ଲକ୍ଷ୍ୟଟା କଣ?
ମତେ 27 ବର୍ଷ।
ଆଚ୍ଛା।
ମୁଁ ଏମଆର ଅଛି।
ହଁ।
ମେଡିସିନ ରିପ୍ରେଜେଣ୍ଟେଟିଭ।
ଏ ଠିକ ବିକ୍ରମ।
6 ଲାକ୍ସ ପର ଆନମ୍।
ହଁ।
ଆଉ ମୋ ଭବିଷ୍ୟତର ଲକ୍ଷ୍ୟ ହଉଛି ମୁଁ ରାଣୀ ପଣ୍ଡାର ସ୍ୱାମୀ ହେବି।
ଆରେ ମୁଁ ତ ଗୋଟେ କହିତା ଛାଡ଼ି ଆହୁରି ପୁଣି କହିତା ଛାଡ଼ି। ଛି ଛି ଛି, ନାଇଁ ନାଇଁ ନାଇଁ। ଏ ବାପା, ଶୁଣ ଶୁଣ ଶୁଣ, ମୁଁ ଅନେଇଲୁ, ମୁଁ ତୋ ଠାରୁ 8 ବର୍ଷ ବଡ଼, ବୁଝିଲୁ? ଯଦି ବାଟରେ ଘାଟରେ କୋଉଠି କେମିତି ଦେଖାଗଲୁ, ସାଙ୍ଗେ ସାଙ୍ଗେ ଡାକିବ, ଏ ରାଣୀ ଅପା, ଇଏ ରାଣୀ ନାନୀ, ଏ ରାଣୀ ଦେଇ। ମୁଁ ସାଙ୍ଗେ ସାଙ୍ଗେ ଆବିର୍ଭାବ, ପୁରା ସମର୍ପଣ ଛାଡ଼ି ବିସ୍ଫୋରଣ ହେଲା। ତାପରେ କହିବି, ବାପା ଗୋଟେ କାମ କର, ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ତୋ ହାତରେ ରାକ୍ଷୀ ଟିକେ ବାନ୍ଧିଦେବି, ହେଲା?
ନା ନା।
ଆଉ କଣ ନାହିଁ?
ସତରେ ତମକୁ ଭଲ ପାଉଛି ରାଣୀ, ତମ ପାଇଁ ଜୀବନ ଦେଇଦେବି। ମୋ ହୃଦୟ ଠାରୁ ବେଶୀ ତମକୁ ଭଲ ପାଏ ରାଣୀ, ମୁଁ ସତ କହୁଛି। ଯଦି ତମ କଥାରେ ଆକ୍ସେପ୍ଟ ନ କରିବ, ତାହେଲେ ମୁଁ ସୁଇସାଇଡ କରିଦେବି। ତା ଛଡ଼ା ଭଲ ପାଇବାରେ ବଡ଼ ସାନ କଣ ଅଛି? ଆରେ ହିନ୍ଦୀ ସିନେମାର ବଡ଼ ବଡ଼ ହିରୋଇନ ମାନେ ସାନ ସାନ ହିରୋ ମାନଙ୍କୁ, ସେଲିବ୍ରିଟି ମାନଙ୍କୁ ବାହା ହେଇଛନ୍ତି ନା ନାଇଁ? ବେଶୀ ବାଟ ଯିବାନି ମ, ଐଶ୍ୱର୍ଯ୍ୟା ଅଭିଷେକ, ସଚିନ ଆଉ ଅଞ୍ଜଳି, ତା ଛଡ଼ା ଆମ ପୋଥି ପୁରାଣରେ ବି ଅଛି ବଳଭଦ୍ର ଆଉ ରେବତୀ। ସତରେ ତମକୁ ଭଲ ପାଏ ରାଣୀ। I love you Rani Panda.
ହଉ, ଟିକେ କଥା ଯଦି ପିଲାଟା କହୁଛି, ଟିକେ କଥାଟା ଟିକେ କାଠେଇକି ଶୁଣ। ପକାଅ, ଏଇଟା ପକାଅ। ହଁ, ଏଇ ସାଇଡ୍, ହଁ। ତୋ କଥାକୁ ମୁଁ ଗୋଡ଼ରେ ଆଡ଼େଇ ଦଉନି କି ତତେ ମନା ବି କରିପାରୁନି, ହେଲେ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମତେ ଟିକେ କିଛି ଦିନ ସମୟ ଲାଗିବ।
I love you Rani Panda.
ଏ ଟିକେ ରୁହ ମା। ଏ ମହାନଦୀ ଭଳିଆ ନଈ ଶ୍ରାବଣ ମାସରେ ଶୁଖିଲା ଠକ ଠକ, ୟାଙ୍କର ପ୍ରେମ ବନ୍ଧ ଭାଙ୍ଗି ପଡୁଛି। ଆଚ୍ଛା କହିଲ, ରାଣୀ ପଣ୍ଡା କିଏ?
ହଁ, ସେଇଟା ଗୋଟେ ନାଚ ବାଲି।
ନାଚ ବାଲି କଣ? ନା, ନାଚ ବାଲି କଣ ବା?
କଣ?
ଏ ମୁଁ ବି ତ ନାଚୁଥିଲି। ମୋ ନାଚ ଦେଖି ତମେ ମତେ ଭଲ ପାଇ ବାହା ହେଇଥିଲ।
କାଇଁ, କଣ ମନା କରୁଛ?
ସେଇ କାଳରେ ଘୁଙ୍ଗୁର ହଜେଇ ତମ ଘର ପା ପଛରେ ପାଦ ପୋଛୁଛି ପୋଛୁଛି ପୋଛୁଛି। କଣ ଅଛି?
ତମେ ଆଉ ସେ ରାଣୀ ପଣ୍ଡା ଇଏ, ତମେ ଓଡ଼ିଶୀ, ଛଉ, ସମ୍ବଲପୁରୀ କେତେ କଣ ଜାଣିଛ। ହେଇଟା ବଜାର ବି ଛତରୀ ନଙ୍ଗିଟା।
ଆଚ୍ଛା, ଯାହା ବି ହଉ ବା। ଏଇ ତମେ ଜାଣିଛ ନା, 2 ଦିନ ତଳେ ଗାଡି ଆକ୍ସିଡେଣ୍ଟରେ ବାପା ମାଙ୍କର ଗୋଟିଏ ବୋଲି ପୁଅ ମରିଗଲା। ସେ ବାଡ଼ି ଶେଷ ଗୋଡ଼ି ମନ୍ତ୍ରୀ ଗୋଟେ ଗାଡି ଚଢେଇ ଦେଇଥିଲା। ଏ ରାଣୀ ପଣ୍ଡା କାଲି ତାଙ୍କ ଘରକୁ ଯାଇ 4 ଲକ୍ଷ ଟଙ୍କା ଦେଇଛି। ତା ପିଲାର ପାଠ ପଢା ଖର୍ଚ୍ଚ ବହନ କରିବ ବୋଲି କହି ଆସିଛି। ଅନେଇଲ, ବହୁତ ବଡ ଲୋକିଆ ହେଇଥିବ ସେ ରାଣୀ ପଣ୍ଡା ନୁହଁ? କେତେ ଗୋଟେ ଟଙ୍କା ସେ ଆଣୁଛି କୋଉଠୁ?
କୋଉଠୁ ଆଣୁଛି? ତା ଘରେ ଗୋଟେ ମେସିନ ଲଗେଇଛି, କାଗଜ ପୁରଉଛି, ଖଡ଼ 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 ବାହାରୁଛି।
ଏଇ ବା, ଆମର ଗୋଟେ ମେସିନ ଆଣୁନି।
ଆରେ ଖଡ଼ ଖଡ଼ ଗାଡ଼ି ଓ ବଜାର ବିକ୍ରି ହଉଛି, ମେସିନ ନେଇ ଆସ। କୋଉଠି ଆଣୁ ତମେ? ଆଉ ତମେ ଏତେ ତଳେ ଅଛ।
କଣ ତଳେ ଅଛି?
ଦେଶ ଦୁନିଆ ବୋଲି କିଛି ଜାଣିପାରୁନ। ମୋବାଇଲ ଫୋନ ଦେଖୁଛ ନା?
ହଁ, ଦେଖୁଛି।
ଜାଣିପାରୁନ କିଛି?
ନା।
କୋଉଠୁ ଆଣୁଛି ଜାଣୁନ?
କୋଉଠୁ ଆଣୁଛି? ଏଇଟା ତମେ କେମିତି ଜାଣିଲ ବା?
ଇଏ ମୁଁ କଣ ଜାଣିଲି? ଇଏ ଦୋକାନ ବଜାର ଯୋଉଠି ବସିବୁ ତାରି ବାବଦରେ ଆଲୋଚନା ହଉଛି। ଆଉ ମୋ ସାଙ୍ଗମାନେ ସେ ଶୁଣିଲେ, ମତେ ଆସି କହିଲେ।
ଆଉ ତମ ସାଙ୍ଗମାନେ?
ହଁ।
ଏ ତମେ ଯେମିତିଆ, ତମ ସାଙ୍ଗମାନେ ବି ସେମିତିଆ।
ଏ ମୋ ପ୍ରେମ ମାୟାଳୀ ରାଧାରାଣୀ କଣ କରୁଛି କି?
ମୋ ଭାଇ ଆଇଲେ।
ଭାଇ।
ମାୟାଳୀ ତ ଦୋଳ ପୂର୍ଣ୍ଣିମାକୁ ଗଲାନି। ଭାବିଲି ତା ସାଇ ସାୟା ବାଣୀଜ ଏ ଯୋଉ ଖଜା ଚୁଡ଼ା ଉକୁଡ଼ା ଏଗୁଡ଼ା କାହିଁକି ଭାର ଥୁର ବାକି ରଖିବି, ନିଜେ ନେଇକି ତା ଘରେ ଦେଇ ଆସିବି।
କାଇଁ ବା? ଖଜା ଚୁଡ଼ା ଉଖୁଡ଼ା କାଇଁ କୋଉଠି ଆଣୁଛ ବା? ଓହୋ, ଭାର ପଛ ମାରିଗଲି ଖାଉଛି।
ଏ ତମେ ରୁହ ବା। ଏ ମୋ ଭାଇ କଣ କିଛି ନ ଆଣିକି ଖାଲି ହାତରେ ଆସିଥିବ ନା କଣ ବା? ଏ ଯଦି ବି ଆଣିନଥିବେ ତାହେଲେ ଭଲ କଥା। ଭାଇ ମୋର କହିଲେ ମୁଁ ସବୁ ଜିନିଷ ନେଇ ଯାଇଛି। ସେଇ କଥା ଶୁଣି ମୋ ପେଟଟା ପୁରା ପୁରି ପୁରି ଗଲା। ଭାଇ, ତମେ ଚାଲିଲ। ଏତେ ବାଟରୁ ଆସିଲଣି, ଗୋଡ ହାତ ଧୋଇ ଚା ଜଳଖିଆ ଖାଇଦବୁ। ଚାଲି ଚାଲି। କାହିଁକି ନାହିଁ?
ବିନୟ ମନରେ ସଂଶୟ ଦୂର ନ କରି ଭିତରକୁ ଯିବିନି, ଚା ପାଣି ସ୍ପର୍ଶ କରିବିନି। ଆଚ୍ଛା, ଶାନ୍ତ ସୁଧାର ଶ୍ୟାମଗଣ ଚୁଆଳ ସିଂ ବାବୁ।
ଏଇଟା ଆମ ଖାନଦାନୀ ନା।
ହଁ, ସେ ଖାନଦାନୀ କି ପୁଣି ଧରି ଯୋଉ କଥାଟା କହିଲ, ମୁଁ ସେଇ କଥାଟା କହୁଛି।
କଣ?
ଇଏ ଭାର ଥୁର ଆଜିକାଲି କିଏ କୁଣ୍ଢେଇ ମୁଣ୍ଡେଇକି ଆଣୁଛି?
ଆଉ?
ଇଏଟା ପରା ମୋବାଇଲ ଯୁଗ।
ହଁ।
ମୋବାଇଲରେ ଚିଠି, ମୋବାଇଲରେ ପାଠ ପଢା, ମୋବାଇଲରେ ପଇସା ଦବା ନବା ବି ହଉଛି। ଇଏ ଖଜା ଚୁଡ଼ା ବାବଦକୁ ଟଙ୍କାଟା ମୁଁ ମୋବାଇଲରେ ଦେଇଦେବି।
ମୋବାଇଲ। ଏ ଭାଇ, ଆଜିକାଲି ଯୋଉ ରାଣୀ ପଣ୍ଡା ବାହାରିଛି ବା, ଏଇଟା ତାକୁ ମୋବାଇଲରେ ଦେଖୁ ଦେଖୁ ତିନି ଚାରି ଥର ବ୍ୟାଟେରୀ ସରିଯାଉଛି। ଏ ସେ କିଏ ବା ଭାଇ?
କାଲି ପରା ମୋ ଦେଖା ହେଇଥିଲା।
ଦେଖା ହେଇଥିଲା? କୋଉଠି, କୋଉଠି, କୋଉଠି?
ଏ ଆମ ଗାଁ ଦୋଳ ପୂର୍ଣ୍ଣିମାକୁ ନାଚିବାକୁ ଯାଇଥିଲା।
ଗାଁକୁ ଆସି?
ଆଉ ତୁ ତ ଗାଁକୁ ଗଲୁନି।
ଏଇଠି ଭାଇ, କାଲି ମୁଁ ଦେଖିବାକୁ ଯାଇଥିଲି।
ତୁମେ ଯାଇଥିଲ? ମତେ ଟିକେ ସାଙ୍ଗରେ ନେଲନି ଆଉ?
ଆମେ ଯାଇଥିଲୁ, ପେଣ୍ଡାଲ ଆଗରେ ବସିଲୁ। ଆମେ ସବୁ ଦି ତିନିଟା ନାଚିବ ଦେଖିବା। ଆଉ ଆଇଲା ଗୋଟାଏ ନାଚିବା ପଳେଇଲା, ସେକେଣ୍ଡ ଟାଇମ ଆଉ ଆସିଲାନି। ହଁ, ଆମ ମନ ଖରାପ ହେଲା, ଆମେ ପଳେଇ ଆସିଲୁ।
ଓହୋ, ସେ ରାଣୀ ପଣ୍ଡାକୁ ପାଖରୁ ଦେଖିବାକୁ ମୋର ବହୁତ ମନ ଥିଲା। ଦେଖୁ ଦେଖୁ ଆଗ ଗୋଟେ କଥା ପଚାରିଥାନ୍ତି।
କଣ କହିଲୁ?
ଏତେ ଗୁଡିଏ ଟଙ୍କା ସେ ଆଣୁଛି କୋଉଠୁ? ଛାତିକି ପଥର କରି ବାଟୁଛି କେମିତି? ଏ ଦୁଃଖୀ ରଙ୍କିକୁ 2 ଟଙ୍କାରୁ ଅଧିକ ଦେବାକୁ ମୋର ଜମା ଇଚ୍ଛା ହୁଏନି। ଜାଣିଛ ନା ଭାଇ?
କଣ କହିଲୁ?
ବାଉଳରେ 8 ଜାଗାରେ 5 ଟଙ୍କା ଦେଇଦେଲି।